ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଖୁବ୍ ଶୀଘ୍ର 335 ନୂତନ ଶିକ୍ଷକଙ୍କ ନିଯୁକ୍ତି। ରାଜ୍ୟରେ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଛି। ଏଗୁଡ଼ିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ଏବର୍ଷ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ବିଦ୍ୟାଳୟ ଖୋଲିବା, ଶିକ୍ଷକ ନିଯୁକ୍ତି ଏବଂ ସେମାନଙ୍କର ନିୟମିତ ଦକ୍ଷତା ବୃଦ୍ଧିକୁ ବିଭାଗ ଗୁରୁତ୍ୱ ଦେଉଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୁବ୍ ଶୀଘ୍ର 335 ନୂତନ ଶିକ୍ଷକ ନିଯୁକ୍ତି ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 364 ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ OPSC ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ। ସେହିପରି ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। 555 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍ ସୂଚନା ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଯାଇଛି ସୂଚନା। ନ୍ୟୁ ବ୍ଲକ୍, ନ୍ୟୁ ଦିଲ୍ଲୀ, 2 ଜୁନରେ ଶିବଗୋପାଳ ମିଶ୍ରଙ୍କୁ ରହିଥିଲା ସୂଚନା, Secretary, Staff Side, National Council Joint Consultative Machinery. Subject ରହିଛି Committee to review pension system. Pension ସିଷ୍ଟମକୁ ରିଭ୍ୟୁ କରିବା ପାଇଁ କୁହାଯାଇଛି ଷ୍ଟାଫ୍ ସାଇଡ଼୍ରେ। I am directed to inform you that committee to review system set up under the chairmanship of Finance Secretary, ଅର୍ଥ ସଚିବଙ୍କର ଅଧ୍ୟକ୍ଷତାରେ ଡିପାର୍ଟମେଣ୍ଟରେ 6 ଏପ୍ରିଲ 23ର ପ୍ରପୋଜାଲ ଅନୁସାରେ ଡିସ୍କସନ୍ ହେବ Staff Side National Council at 3 PM on 9/6/23 in room number 72, North Block. Discussion ହେବାକୁ ଯାଉଛି NPS ଉପରେ, ଯାହାକି OPS ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, the list of participant to the undersigned 2 ଦିନ ଭିତରେ ଜଣାଇବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଶ୍ରୀ ଗୋପାଳ ମିଶ୍ରାଙ୍କ ପାଖରୁ ରହିଲା ଚିଠି ଅଲ୍ ମେମ୍ବର୍ସକୁ ଷ୍ଟାଣ୍ଡିଂ କମିଟିର। ସବଜେକ୍ଟ ଥିଲା ରିଭ୍ୟୁ ପେନସନ୍ ସିଷ୍ଟମ୍ ଡିସ୍କସନ୍। ଡିପାର୍ଟମେଣ୍ଟର 9/6/23ରେ ହେବାକୁ ଯାଉଛି। ଡିପାର୍ଟମେଣ୍ଟର 2 ଜୁନ୍ 23ର ରେଫରେନ୍ସ ରହିଛି। It is to inform you that the meeting of the committee to review pension system set up under the chairmanship of the Finance Secretary with the Standing Committee of the National Council JCM is scheduled to be held on 9/6/23ରୁ ହେବ 3ଟା PMରେ, ରୁମ୍ ନମ୍ବର 72, ନର୍ଥ ବ୍ଲକ୍, ନ୍ୟୁ ଦିଲ୍ଲୀରେ। It has therefore been decided that the meeting of the Standing Committee of NCJCM staff side will be held on same day. ସେଇଦିନ ମଧ୍ୟ ସେମାନଙ୍କର ମିଟିଂ ହେଉଛି 9 ଜୁନ୍ 2023, 11 AM to 13 PM ପର୍ଯ୍ୟନ୍ତ, 13 PM ନୁହଁ, 1 PM ପର୍ଯ୍ୟନ୍ତ, in the Secretariat, National Council Staff Side, JCM, Firoz Shah Road of internal discussion. ସେଠି ମଧ୍ୟ ହେଉଛି। ସାଇମଲ୍ଟାନିୟସଲି ଦୁଇଟି ଡିସ୍କସନ୍ ହେଉଛି, ଦୁଇଟି ଯାକ ପେନସନ୍ ରିଭ୍ୟୁ ସିଷ୍ଟମ୍ ପାଇଁ। ତ ନିଶ୍ଚିତ ଭାବେ ମୋଦି ସରକାର 2024 ଇଲେକ୍ସନ୍ ପୂର୍ବରୁ ପଜିଟିଭ୍ ଡିସିସନ୍ ନେଇପାରନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଧରିପାରୁନି ଶିକ୍ଷା ବିଭାଗ, ଜାଲ ପ୍ରମାଣପତ୍ରରେ ଦୁଇ ଦୁଇ ଥର ପଦୋନ୍ନତି। ରହିଛି ହରିଚନ୍ଦନପୁର, ଜାଲିଆତିରେ ଶିକ୍ଷକ ଚାକିରି କରି ଦୁଇ ଦୁଇ ଥର ପଦୋନ୍ନତି ପାଇଛନ୍ତି ଅନେକ ଶିକ୍ଷକ। ଲେବୁଲ୍ 5ରୁ ଲେବୁଲ୍ 4 ଏବଂ ଲେବୁଲ୍ 4ରୁ ଲେବୁଲ୍ 3 ପଦୋନ୍ନତି ପାଇଥିବା ଶିକ୍ଷକ 10ରୁ ଅଧିକା ରହିଛନ୍ତି ହରିଚନ୍ଦନପୁର ବ୍ଲକରେ। ତା ସତ୍ତ୍ୱେ ବି ଶିକ୍ଷା ବିଭାଗର ଅଧିକାରୀମାନେ କିପରି ଧରିପାରି ନାହାନ୍ତି, ତାହା ଏବେ ଚର୍ଚ୍ଚା ହେଉଛି। ନିୟମ ଅନୁସାରେ ପଦୋନ୍ନତି ପାଇବା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମାଣପତ୍ର, ପରୀକ୍ଷା ଫଳ ପ୍ରକାଶନର ତାରିଖ, ଚାକିରି ଅବଧିରେ ଉଚ୍ଚଶିକ୍ଷା ଲାଭ କରିଥିଲେ ସେଥିପାଇଁ ବିଭାଗୀୟ ମୁଖ୍ୟଙ୍କଠାରୁ ସଠିକ୍ ମାର୍ଗରେ ଅନୁମତି ପତ୍ର ନେଇଛନ୍ତି ନା ନାହିଁ, ତାହାକୁ ଆଧାର କରି ପଦୋନ୍ନତି ତାଲିକା ପ୍ରସ୍ତୁତ କରିବାର ନିୟମ ରହିଛି। କିନ୍ତୁ ଏହାକୁ ଅଣଦେଖା କରି ପଦୋନ୍ନତି ତାଲିକା ପ୍ରସ୍ତୁତ କରି ବ୍ଲକ ଶିକ୍ଷାଧିକାରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇଥିବାରୁ ଏହାକୁ ନେଇ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ କ୍ଷୁବ୍ଧ ହୋଇଛନ୍ତି। ଅନ୍ୟ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ଅଭିଜ୍ଞତା ପ୍ରମାଣପତ୍ର ଆଧାରରେ ବିଇଡ଼ି କରିଥିବା ମଧ୍ୟ ସାମ୍ନାକୁ ଆସିଲାଣି। ଆଦୌ ପାଠ ନ ପଢ଼ାଇ ବାହାର ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗର ଗୋଟିଏ ସରକାରୀ ସ୍କୁଲରୁ କିପରି ଅଭିଜ୍ଞତା ପ୍ରମାଣପତ୍ର ମିଳିଲା, ତାହା ବର୍ତ୍ତମାନ ଶିକ୍ଷକ ମହଲରେ ବେଶ୍ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନିକଟରେ ବିଭିନ୍ନ ଉପାୟରେ ଜାଲିଆତି କରି ପଦୋନ୍ନତି ପାଇବାକୁ ଥିବା ଶିକ୍ଷକଙ୍କ ଏକ ଗୁପ୍ତ ରିପୋର୍ଟ ପହଞ୍ଚିଥିବା ବେଳେ ଜାଲିଆତି କରି ପଦୋନ୍ନତି ପାଇବା ଅପେକ୍ଷାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା ମୟୂରଭଞ୍ଜଙ୍କ ତରଫରୁ 5/6/23ରେ 1870 ଚିଠି ନମ୍ବର ରହିଛି। ନବକିଶୋର ଗିରିଙ୍କ ପାଖରୁ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ରହିଛି ଚିଠି। ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ଗୋଟିଏ ବିଦ୍ୟାଳୟରେ G20 ଜନଭାଗିଦାରୀ କାର୍ଯ୍ୟକ୍ରମର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସଚେତନତା ସମ୍ବନ୍ଧରେ ଯେଉଁଟା ଆୱାରନେସ୍ ପ୍ରୋଗ୍ରାମ ରହିଛି, ଯେଉଁଟାକି ଜୁନ୍ 19ରୁ ଜୁନ୍ 22 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। G20 ଶିକ୍ଷା କାର୍ଯ୍ୟକ୍ରମ ଭାରତର ପୁନେଠାରେ ଆୟୋଜନ ହେବାକୁ ଯାଉଛି। ଏଥିରେ ଗୋଷ୍ଠୀର ସଦସ୍ୟ ଯଥା ପଞ୍ଚାୟତ ରାଜ ସଦସ୍ୟ ସଦସ୍ୟା, FLN ଶିକ୍ଷକ, ଛାତ୍ରଛାତ୍ରୀ, ଗୋଷ୍ଠୀର ନେତୃବୃନ୍ଦ, ଯୁବକ ଯୁବତୀଙ୍କୁ ସାମିଲ କରିବା ତଥା ସଚେତନ କରିବା। ଏଥିସକାଶେ ଆମ ଜିଲ୍ଲାରେ ଜୁନ୍ 9 ତାରିଖ ଦିନ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ଜନଭାଗିଦାରୀ କାର୍ଯ୍ୟକ୍ରମରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ସଚେତନ ପାଇଁ ନିମ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେଥିପାଇଁ ମଧ୍ୟ 1500 ଟଙ୍କା ଖର୍ଚ୍ଚ ରହିଛି। ଟିଫିନ୍ ଆଉ ଫଟୋର ବ୍ୟବସ୍ଥା କରିବା ପାଇଁ ରହିଛି 1000 ଟଙ୍କା, 500 ଟଙ୍କା ରହିଛି ପ୍ଲାକାର୍ଡ଼ ଲିଫଲେଟ୍ ପାଇଁ। ଆଞ୍ଚଳିକ ସାଧନ କେନ୍ଦ୍ରମାନେ ସଂଯୋଜକଙ୍କ କାର୍ଯ୍ୟ ରହିଛି କ'ଣ? ସେମାନେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନିଜ କେନ୍ଦ୍ର ଅଧୀନସ୍ଥ ଏକ ବିଦ୍ୟାଳୟକୁ ଚୟନ କରିବେ, ଯେଉଁଥିରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ସଂଖ୍ୟା ଅଧିକ ଥିବ। କାର୍ଯ୍ୟକ୍ରମର ଅବଧି ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଚାଲିବ। ପଞ୍ଚାୟତରାଜ ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେବେ, ଯୋଗଦାନ କରିବେ। ପ୍ରଦାନ କରାଯାଇଥିବା ଲିଫଲେଟ୍କୁ ଜେରକ୍ସ କରି ଉପସ୍ଥିତ ଥିବା ସଦସ୍ୟଙ୍କ ମଧ୍ୟରେ ବଣ୍ଟାଯିବ। ଟାର୍ଗେଟ୍ ପୋଷ୍ଟର ରହିଛି, ବାଲବାଟିକା ରଙ୍ଗୀନ ସ୍ଲୋଗାନ ପୋଷ୍ଟର ମଧ୍ୟ ପ୍ରଦର୍ଶିତ ହେବ। ସାଧନ କେନ୍ଦ୍ର ଅଧୀନସ୍ଥ ପ୍ରତ୍ୟେକ ବିଦ୍ୟାଳୟରୁ ସର୍ବନିମ୍ନ ଜଣେ FLN ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ସୁନିଶ୍ଚିତ କରିବେ। FLN material ଗୁଡ଼ିକୁ ପ୍ରଦର୍ଶିତ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହିଛି ଏ 9/6ର କଥା। ଏହା ରହିଛି ମୟୂରଭଞ୍ଜର କଥା। ଏହା ସମସ୍ତ ଜିଲ୍ଲାରେ ମଧ୍ୟ ହେବାକୁ ଯାଉଛି। ଓସେପାର ଚିଠି ସଂଖ୍ୟା ରହିଛି 6805, 2/6/23ରେ। ତ ନିଶ୍ଚିତ ଭାବେ ହାଇ ରିଜଲ୍ୟୁସନ୍ ଫଟୋ ସହିତ ଭିଡ଼ିଓ ରେକର୍ଡ଼ ରଖିବେ। ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ପ୍ରୋଗ୍ରାମଟି ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି। ଗୁଗୁଲ୍ ଫର୍ମରେ ଅପଲୋଡ଼ କରିବା ପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ update. Foundational Literacy and Numeracy Program and National Education Policy 2020 recognize କରାଯାଇଛି FLN ପ୍ରୋଗ୍ରାମକୁ ଲର୍ଣ୍ଣିଂ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ହ୍ୟାଣ୍ଡିବୁକ୍, ଅ କ ଗ କେମିତି ଆପଣଙ୍କର ରହିଥାଏ। FLN program in Odisha aims to achieve foundational literacy and numeracy by 2026-27, whereby grade 3 every child can କ'ଣ କରିବେ? ରିଡ୍ ୱିଥ୍ କମ୍ପ୍ରେହେନ୍ସନ୍, ରାଇଟ୍ କରିବେ ଏବଂ do basic mathematical operation, learn basic life skill. ଏତିକି ରହିଛି। ଭିଜନ୍ ରହିଛି to create enabling environment to ensure universal acquisition of foundational literacy and numeracy skill in the state. ଏପଟେ ସେଇଟାକୁ ହାସଲ କରିବା ପାଇଁ ରହିଛି ଭିଜନ୍। ଗୋଲ୍ ରହିଛି କ'ଣ? 26-27 ସୁଦ୍ଧା ଯେମିତି ସମସ୍ତ ପିଲା ଯେଉଁଟାକି ଆମର ଆଉଟକମ୍ ରହିଛି, ଲର୍ଣ୍ଣିଂ କମ୍ପିଟେନ୍ସି ରହିଛି, ତୃତୀୟ ପର୍ଯ୍ୟନ୍ତ ସମସ୍ତ ପିଲା ସେଥିରେ ଯେମିତି ଆପଣଙ୍କର ହାସଲ କରିପାରୁଥିବେ। Establishing a strong linkage between pre school stage and grade 1. Pre school stage ସହିତ ଗ୍ରେଡ୍ 1କୁ ଷ୍ଟ୍ରଙ୍ଗ ଲିଙ୍କେଜ୍ କରାଯିବ। Learning holistic, integrated, inclusive and enjoyable and engaging, ଏଗୁଡ଼ିକ ସବୁ ରହିଛି। ତ ନିଶ୍ଚିତ ଭାବେ ଇଏ ଉପଲବ୍ଧ ଅଛି PDF ଜରିଆରେ, ଆପଣମାନେ ମଧ୍ୟ ପାଇପାରିବେ ଏଇ ରଙ୍ଗୀନ ହ୍ୟାଣ୍ଡିକୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ update. Office of the Block Education Simulia, 1720 letter number, date ରହିଛି 8/6/23। ସ୍କଲାରସିପ୍ ପାଇଁ ଆସିଯାଇଛି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ କ୍ଲାସ୍ 3 ଏବଂ କ୍ଲାସ୍ ଭିରେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି 20 ଜୁନ୍ ମଧ୍ୟରେ ଦେବା ପାଇଁ କୁହାଯାଇଛି ସେଇ ଅଫିସରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯେଉଁଠି ଷ୍ଟୁଡେଣ୍ଟ ରହିଛନ୍ତି government aided, government recognise school ମାନଙ୍କରେ। Student securing more than 60% mark in last annual examination are eligible. ସେମାନେ ଯଦି 60%ରୁ ଅଧିକ ରଖିଥିବେ ଗତ ବାର୍ଷିକ ପରୀକ୍ଷା, ସେମାନେ ଏଲିଜିବୁଲ୍ ରହିଛନ୍ତି। Classes having roll strength up to 40, 40 strength ଥିବା ପିଲାମାନଙ୍କ ପାଇଁ ଦୁଇ ଜଣ ପିଲା ଦେଇପାରିବେ। For every 20 additional one or more. ଯଦି ତା ପରବର୍ତ୍ତୀ କଥା ରହିଛି, ପ୍ରତି 20 ଜଣରେ ଜଣେ ଦେଇପାରିବେ, ମ୍ୟାକ୍ସିମମ୍ ଚାରି ଜଣ ଦେଇପାରିବେ ଗୋଟିଏ ସ୍କୁଲରୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ତ ଶୁଣିବା ଯେଉଁ ଆମର ରହିଛନ୍ତି 5T ସଚିବ ଭି କେ ପାଣ୍ଡିଆନଙ୍କ ମୁହଁରୁ ସିଧାସଳଖ କ'ଣ କହୁଛନ୍ତି ସିଏ। ସରକାରୀ ଚାକିରି ଅର୍ଥାତ୍ ଶିକ୍ଷକମାନେ ଯେଉଁ ଦାବି ଦେଇଥିଲେ ରାୟଗଡ଼ାରେ, କ'ଣ ସେ ଧରିଛନ୍ତି ଦେଖିପାରୁଥିବେ ଗୁଡ଼ାଏ ଦାବି ଏବଂ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ତ ଡିଟେଲ୍ ଚାଲନ୍ତୁ।
ଭଲ ପାଠ ପଢିବେ, smart classroom, e library, laboratory specialist ଏବଂ ଅନ୍ୟ ଯୋଉ ବି ଦରକାର ସେଇଟା ବି କରାଯିବ।
ଆଉ ଯୋଉ ବି ଆପଣମାନେ ଦେଇଛନ୍ତି, ମୁଁ ତ ଏବେ ଯାଉଛି, ଆପଣଙ୍କର ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ ଯୋଉ ବି ଜଗନ୍ନାଥ ମନ୍ଦିର, ଚର୍ଚ୍ଚ ସବୁ ଯୋଉ ବି ପ୍ରପୋଜାଲ ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, ଚର୍ଚ୍ଚ ଯୋଉ ବି ଉନ୍ନତିକରଣ ପାଇଁ। ଏଇ ଏମ୍ପ୍ଲୟି ଆସୋସିଏସନର ଯୋଉ ବି ପ୍ରୋବ୍ଲେମ ଅଛି, ସେଇଟା ମୁଁ ଏବେ କିଛି କହିପାରିବିନି।
ତ ଶୁଣିପାରୁଛନ୍ତି,
ଏଇଟା ରାଜ୍ୟ ସରକାର ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ। ମୁଁ ମିଛ କଥା କହିବାକୁ ଚାହୁଁନି, ଠିକ ହେ। କିନ୍ତୁ ଆପଣ ଯୋଉ ବି କମ୍ୟୁନିଟି ହଲ୍ ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି, ଚାଷ ଜମିର ପାଣି ପାଇଁ ଦେଇଛନ୍ତି, ଏ ସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ।
କ'ଣ କହୁଥିଲେ ଏମ୍ପ୍ଲୟି ଆସୋସିଏସନ୍ ତାଙ୍କର ରାଜ୍ୟ ସରକାର ଯାହା କରିବେ, ମୁଁ କିଛି କହିପାରିବି ନାହିଁ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ରାୟଗଡ଼ା ପାଇଁ ଯୋଉ ବି ଦରକାର, ସେଇଟା ବି କରାଯିବ। ମତେ ବହୁତ ଖୁସି ଲାଗିଲା ଏଇ ଷ୍ଟାଡିୟମଟା ଦେଖିକି। ଇନଡୋର ହଲଟା ଏତେ ବଡ ହଲ୍ କରାହେଇଛି। ମୁଁ ତ ଭାବି ନାଇଥିଲି ଏତେ ବଡ ହଲ୍ ଏଇଠି କରାଯିବ ବୋଲିକି। ବହୁତ ଭଲ ହେଇଛି। ଆଶା କରିବା ପିଲାମାନେ ଏଇଠୁ ବି ବହୁତ ବଡ ବଡ ନାଁ କମେଇବେ, ଭଲ ପ୍ରାକ୍ଟିସ କରିବେ, ବଡ ନାଁ କମେଇବେ, ଭଲ ନାଁ କମେଇବେ। ଆଉ ରାୟଗଡ଼ା ଟାଉନ ପାଇଁ ଉନ୍ନତି ପାଇଁ ବି ଆପଣମାନଙ୍କର ବହୁତ ସଜେସନ ଦେଇଛନ୍ତି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଯୋଉ ବି ଆପଣମାନେ ପ୍ରପୋଜାଲ ଦେଇଛନ୍ତି, ସେଇଟା ଗୋଟେ ସପ୍ତାହ 10 ଦିନ କ୍ଲାସ ରୁମରେ ପଢିକି ଭଲ ପାଠ ପଢିଛନ୍ତି, ସେଇଟା ଗୋଟେ ସପ୍ତାହ 10 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। କ୍ଲାସ ରୁମରେ ପଢିକି ଭଲ ପାଠ ପଢିବେ।